ଆଡମିନ୍ଟେ ଆମ ଚଉଠିଆ ଜିପି ଆଜି ଏତେ ତଳେ ପଡ଼ିଥିଲା, ମାନେ ପିନ୍ ଟୋଟାଲ ଆସୁନଥିଲା ଆଉ ଆଡମିନ୍ ତ ଟୋଟାଲ ନଥିଲେ। ତେଣୁକରି ସୋମନାଥ ଭାଇକୁ ଆମେ ଦାୟିତ୍ୱ ଦେଇଥିଲୁ। ସେ ସୋମନାଥ ଭାଇ ବହୁତ ବଢିଆ ଦାୟିତ୍ୱ ତୁଲଉଥିଲେ। ତେଣୁକରି ଆପଣଙ୍କ ଜିପିରେ ଭାଇ ଆଜି ଆମେ ଆଡମିନ୍ଟା ଦେଇଛୁ। ଆଉ ସେ ଭାଇକୁ ଅନୁରୋଧ କରୁଛି, ସମସ୍ତ ଭାଇମାନଙ୍କୁ ନେଇକି ସେମାନେ ଚଳିବେ ଆଉ ସମସ୍ତଙ୍କୁ ଆଡମିନ୍ ଇଏ ଯୋଉ ଆଡ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ମତାମତ ସବୁ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଟିକେ ମତାମତ ରଖିବେ। କୌଣସି ସୁବିଧା ଅସୁବିଧା ହେଲା କିମ୍ବା କୌଣସି ଜାଗାରେ କୋଉ ଭାଇ ଯଦି ଟିକେ ପ୍ରୋବ୍ଲେମରେ ପଡ଼ିଲେ ପିନ୍ଟେ ରଖିବେ। ସେ ଭାଇ ଆପଣଙ୍କ ଜିପିରେ ପକେଇବେ। ଜିପିରେ ପକେଇ ସାରିଲା ପରେ ଆମ ବ୍ଲକକୁ ପକେଇବେ। ଯଦି ବ୍ଲକରେ ଯଦି ଆମେ କରିପାରିଲୁ ନାହିଁ, ତାହେଲେ ଆମେ ଡିଷ୍ଟ୍ରିକ୍ଟକୁ ଫରୱାର୍ଡ କରିବୁ ଭାଇ। ତେଣୁକରି ସମସ୍ତେ ଟିକେ ଆଲର୍ଟ ରହିବେ ଭାଇ। ସବୁବେଳେ ଚେଷ୍ଟା କରିବେ ଯେ ଜିପିକୁ କେମିତି ଆଗକୁ ନେବା। ଆଉ ମହାସଂଘ ଆସିଛି ବୋଲି ଭାଇ ଆଜି ଆମେ ଏକାଠି ବସିପାରୁଛୁ। ଆମେ ଜାଣିନଥିଲୁ, କୌଣସି ଭାଇକୁ କେହି ଚିହ୍ନି ନଥିଲୁ ଆମେ ଯେ ଆମେ କୋଉ ଭାଇ ସହିତ ଦେଖା ହେବା କି କୋଉ ଭାଇ ସହିତ ଆମେ ଚିହ୍ନା ପରିଚୟ ହେବା। ଆଜି ଆମକୁ ଯୋଉ ଚାରି ଭାଇ ପ୍ଲାଟଫର୍ମଟେ ଆଣିକି ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆଉ ତାଙ୍କ ପାଇଁ ଗୋଟେ କରତାଳି ଜୋର ହଉ ଭାଇ। ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ଏକାଠି ରହିଥିବା ମଧ୍ୟ। ଆଉ ପ୍ଲାଟଫର୍ମ ଯେତେ ଦିନ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ କେବେ ବି ଭାଇ ହାତ ଛାଡ଼ଛାଡ଼ି ହେବା ନାହିଁ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ପରିବାର ହିସାବରେ ଚଳିବେ। ଆଉ ଉଗ୍ରସେନ ଭାଇ ତ ବହୁତ କିଛି କହିଦେଇଛନ୍ତି, ଆଉ ମୁଁ କିଛି କହୁନି ଭାଇ। ଠିକ ଅଛି, ଆପଣଙ୍କ ଜିପିରେ ଆପଣ ଟିକେ ଦେଖିବେ, ସମସ୍ତେ ଭାଇଚାରା ସୃଷ୍ଟି କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ଆଉ ଗୋଟେ କଥା ଭାଇ, ଯେତେବେଳେ ଡ୍ରାଇଭିଂ କଲାବେଳେ ଭାଇ ଟିକେ ମଦ୍ୟପାନରୁ ଟିକେ ନିବୃତ୍ତ ରହିବେ। ସେ ଭାଇଙ୍କର ଆମର କାଲି ଗୋଟେ କେସ୍ ହେଇଥିଲା ପରଦିନ ଆମ ଅଖୁଡାରେ, ଆପଣ ସମସ୍ତେ ଜାଣିଥିବେ। ସେ ଭାଇ ଆମର ଝୁମ୍ପୁରା ଅର୍ସଳା ପଞ୍ଚାୟତର ଗାଡି। ସେ ଭାଇ ମଦ୍ୟ ପିଇକି ଆସୁଥିଲେ। ଆମ ରାକେଶ ଭାଇମାନେ ସବୁ ତାଙ୍କୁ ଧରିକି ତାଙ୍କ ଚାବି ରଖିଥିଲେ, ତାପରେ ସକାଳେ ଯାଇକି ଦିଆହେଲା। ତେଣୁକରି ଭାଇ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଟିକେ ମଦ୍ୟପାନରୁ ନିବୃତ୍ତ ରହିବେ। ଆମ ସଂଘକୁ କେବେ ବଦନାମ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଭାଇଚାରା ସବୁବେଳେ ସୃଷ୍ଟି କରିବେ। ଜୟ ଜଗନ୍ନାଥ ଭାଇ।